ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତରେ ଫଟୋ ଭାଇରାଲକୁ ନେଇ ମାରପିଟ୍ ହୋଇଥିଲା, ଯାହାକୁ ନେଇ ଖଇରା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଜନ୍ମେଜୟ ପାଢ଼ୀଙ୍କ ଅଭିଯୋଗ କ୍ରମେ ଖଇରା ପୋଲିସ ପୂର୍ବତନ ସମିତି ସଭ୍ୟ ଅପର୍ଣ୍ଣା ପାତ୍ରଙ୍କ ସ୍ୱାମୀ ଉଦୟ କୁମାର ପାତ୍ର ଓ ଦେଢ଼ଶୁର ବିଜୟ ପାତ୍ରଙ୍କ ନାମରେ ମାମଲା ରୁଜୁ କରିଛି।
ମୁଁ ଆଜି ଦିନ 10ଟା ବେଳେ ବାସିନପୁରକୁ ଯିବାବେଳେ ଆମ ଠିକ୍ ରାସ୍ତା ମଝିରେ କି ଯିଏକି ପୂର୍ବତନ ସମିତି ସଭ୍ୟ, ତାଙ୍କ ସ୍ୱାମୀ ଆଉ ତାଙ୍କ ଦେଢ଼ଶୁର ଦୁଇ ଜଣ ମୋତେ ଆସିକି ଅତର୍କିତ ଆକ୍ରମଣ କରି କାହିଁକି ଫଟୋ ଉଠେଇଲୁ, କାହିଁକି ଫଟୋ ଆମର ଏଣେ କେଉଁଠି ଛାଡ଼ିଲୁ। ମୁଁ ସେ ବିଷୟରେ କିଛି ବି ଜାଣିନାହିଁ, ପବ୍ଲିକ୍ ଫଟୋ ଉଠେଇଛି। ତେଣୁ ତାପରେ ସେମାନେ ମୋତେ ମାରିକି ଅବସ୍ଥା ରଖିନାହାନ୍ତି, ବହୁତ ମାରିଛନ୍ତି ମୋତେ। ତାଙ୍କ ସ୍ୱାମୀ ଆଉ ତାଙ୍କ ଦେଢ଼ଶୁର, ତାଙ୍କ ସ୍ୱାମୀ ଦେଢ଼ଶୁର ବହୁତ ମାରିଛନ୍ତି ମୋତେ।
ଅନ୍ୟପଟେ ପୂର୍ବତନ ସମିତି ସଭ୍ୟା ଅପର୍ଣ୍ଣା ପାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ଜନ୍ମେଜୟ ପାଢ଼ୀଙ୍କ ନାମରେ ମାମଲା ରୁଜୁ କରିଛି।
ତେବେ
ମୋ ନାଁ ବିଜୟ ପାତ୍ର, ଗାଁ ହେଉଛି ଅଚ୍ୟୁତପୁର ଆଉ ଥାନା ଖଇରା।
କ'ଣ ହେଇଛି ଘଟଣା ଆଜି ଯେଉଁ ଥାନାକୁ ଆସିଥିଲେ?
ଘଟଣା ସାର୍, ମୋତେ ଗୋଟେ ମୋ ଫଟୋ ଉଠେଇକି ବ୍ଲେମ୍ କରିବା ପାଇଁ ସେ କରିଛି, ସେ ଫଟୋଟାକୁ ବ୍ଲେମ୍ କରିଛି, ସେ ଜିନିଷଟା ଯେତେବେଳେ ବ୍ଲେମ୍ କରିଛି ସେଇ ଇଏର ମୁଁ ତାକୁ ପଚାରିଲି ଯେତେବେଳେ ମୋତେ କହିଲେ ହଁ ମୁଁ ବ୍ଲେମ୍ କରିବି, ଯା ତୁ ମୋର କ'ଣ କରିବୁ। ଆଉ ସେଇ କଥା ନେଇକି ଯେମିତି ହେଲା, ସେଇଠୁ ଦୁଇ ଜଣ ଗଡ଼ାପଡ଼ା ହେଇକି ମୋତେ ଟାଣିକି ସେଇଠି ପକେଇଦେଲା। ପକେଇଦେଇକି ମୋ ଉପରେ ମାଡ଼ି ବସିକି ମୋତେ ମାରିଲା ବେଳେ ମୋ ସାନ ଭାଇ ଆସିକି ମୋତେ ଉଠେଇକି ରଖିଲା ସାର୍। ଆଉ ରଖିଲା ପରେ ତାପରେ ଇଏ ହେଇଛି। ଆଉ
ସେ କହୁଛନ୍ତି
ଏ ଘଟଣାକୁ ନେଇ ଖଇରା ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ମୁଣିଦା ନଛିପୁର ରାସ୍ତା ମଝିରେ ଏକ ପୋଲ ଦବି ଯାଇଥିବା ବେଳେ 2 ଦିନ ତଳେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ପୋଲ ଦେଖିବାକୁ ଆସିଥିଲେ। ପୋଲ କରିଥିବା ସ୍ଥାନକୁ ଚାରିଚକିଆ ଗାଡ଼ି ଯିବା ଅସମ୍ଭବ ଥିବାରୁ ବିଜେଡି କର୍ମୀ ବିଜୟ ପାତ୍ର ସୌଜନ୍ୟତା ଦୃଷ୍ଟିରୁ ବିଜେପି ନେତାଙ୍କୁ ବାଇକ୍ରେ ବସାଇ ପୋଲ ନିକଟକୁ ନେଇଥିଲେ। ତେବେ ବିଜେପି କର୍ମୀ ତଥା ବର୍ତ୍ତମାନର ସମିତି ସଭ୍ୟଙ୍କ ସ୍ୱାମୀ ଜନ୍ମେଜୟ ନିଜ ମୋବାଇଲରେ ଏହାର ଫଟୋ ଉଠାଇ ଭାଇରାଲ କରିଥିଲେ, ଯାହାକୁ ନେଇ ଉଦୟ ଓ ବିଜୟଙ୍କୁ ବିଜେଡି ନେତୃବୃନ୍ଦଙ୍କ ନିକଟରେ ଉତ୍ତରଦାୟୀ ହେବାକୁ ପଡ଼ିଥିଲା।
ଗୋଟେ ପୋଲଟେ ଗଳି ପଡ଼ିଛି ଗଲାବେଳକୁ ମୁଣ୍ଡ ଆଡ଼କୁ।
ଆଜ୍ଞା।
ମୁଁ ଦେଖିକି ଆଇଲା ପରେ ମୋ ପାଖରେ ବହୁତ ଭିଡ଼ ଥିଲେ, ମୁଁ ଚିହ୍ନିନି ଅଧିକାଂଶ ଲୋକଙ୍କୁ। ସେଇ ଯେଉଁ ଦେଖିକି ଯାଇଥିଲେ ଠିଆ ହେବା ଭିତରେ ବହୁତ ଲୋକ ଘେରିଗଲେ। ଯିଏ ଥିଲେ ଲୋକ, ମୁଁ ଯାଇଛି ବୋଲି ଫଟୋଟା ଉଠେଇବାଟା ସ୍ୱାଭାବିକ।
ଆଜ୍ଞା।
ସେ ଫଟୋ ଉଠେଇଲେ। ସିଏ ଫଟୋ କାହିଁକି ଉଠେଇଲେ? ସିଏ ଆସୁଛି ଗୋଟେ ଯାଇଥିଲା କୁଆଡ଼େ ରୋଡ଼ରେ ତାକୁ ଟେକି ଦେଇକି ମାଡ଼ ମାରି ମାରିକି ଗୋଟେ ୟା ଭିତରକୁ, ଗୋଟେ ସାରୁ ବୁଦା ଭିତରକୁ ପକେଇ ଦେଇଛନ୍ତି, ପ୍ରାୟ 10 ଫୁଟ ଗହିର।
କିଛି ଗୁଣ୍ଡା, ବିଜେଡ଼ି ଦଳର ଗୋଟେ ଗୁଣ୍ଡା 2 ଜଣ, ତାଙ୍କ ନାଁ ହେଲା ଉଦୟ ପାତ୍ର, ପୂର୍ବତନ ସମିତି ମେମ୍ବର। ତାଙ୍କୁ ଆଜି ଟିଚର ଅଛନ୍ତି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଅଛନ୍ତି। ତାଙ୍କୁ ଏକୁଟିଆ ଦେଖିକି ପୂର୍ବ ଶତ୍ରୁତା ବୋଲି କିଛି ନୁହେଁ, କେବଳ ଫଟୋ ଭାଇରାଲ ପାଇଁ। 3 ଦିନ ତଳେ ବାପା ଯାଇଥିଲେ ସେ ପୋଲ ଦେଖିବା ପାଇଁ, ବାପାଙ୍କର ସେ ଫଟୋ କାହିଁକି ଭାଇରାଲ ହେଲା, ସେଇ ଫଟୋ ଭାଇରାଲ ନେଇକି ଏକୁ ଆଜ୍ଞା ଆକ୍ରମଣ କରିଛନ୍ତି। ଇଏ ଗୋଟେ ଅରାଜକତା ଶାସନ ଚାଲିଛି। ଆମେ ଆଇଆଇସି ଭେଟିଲୁ, ବାପା ବି ଆସିଥିଲେ, ଚେୟାରମ୍ୟାନ୍ ବି ଆମ ସହିତ ଅଛନ୍ତି, ମଣ୍ଡଳ ସଭାପତି ବି ଅଛନ୍ତି। ଆମେ ଆଇଆଇସି କହିଲୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଯଦି ଆଜି ଭିତରେ ଗିରଫ ନ କରାଯାଏ ଆଗାମୀ ଦିନରେ ଆମେ ହଜାର ସଂଖ୍ୟାରେ ଥାନା ଘେରାଉ କରିବୁ ବୋଲି କହିଲୁ।
ଏ ଘଟଣାକୁ ନେଇ ବଚସା ଉପରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷ ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ ରହିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।